ଭାରତୀୟ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ କ୍ରାସ୍। ଗତକାଲି ସନ୍ଧ୍ୟା ପ୍ରାୟ ୭ଟା ୪୫ ମିନିଟରେ ଆସାମ କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସୁଖୋଇ। ବାୟୁସେନାର ସୂଚନା ଅନୁସାରେ ବିମାନଟି ଆସାମର ଜୋରହାଟ୍ ଏୟାର ବେସରୁ ରୁଟିନ୍ ଟ୍ରେନିଂ ପାଇଁ ଉଡ଼ାଣ ଆରମ୍ଭ କରି ୭ଟା ୪୨ ମିନିଟରେ ରାଡାର୍ ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା। ଜୋରହାଟରୁ ପ୍ରାୟ ୬୦ କିଲୋମିଟର ଦୂର ଏକ ପାହାଡ଼ ଉପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ବିମାନଟି ଧକ୍କା ହେବା ମାତ୍ରେ ବିସ୍ଫୋରଣ ହୋଇଥିଲା। ଏଯାଏଁ ପାଇଲଟଙ୍କର କୌଣସି ପତ୍ତା ମିଳିନଥିବାବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବିମାନଟି କିଭଳି ଏବଂ କେଉଁଭଳି ପରିସ୍ଥିତିରେ କ୍ରାସ୍ ହେଲା ତାହାର ତଦନ୍ତ ଜାରି ରହିଛି। ଭାରତୀୟ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ କ୍ରାସ୍। ଗତକାଲି ସନ୍ଧ୍ୟା ପ୍ରାୟ ୭ଟା ୪୫ ମିନିଟରେ ଆସାମ କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସୁଖୋଇ। ବାୟୁସେନାର ସୂଚନା ଅନୁସାରେ ବିମାନଟି ଆସାମର ଜୋରହାଟ୍ ଏୟାର ବେସରୁ ରୁଟିନ୍ ଟ୍ରେନିଂ ପାଇଁ ଉଡ଼ାଣ ଆରମ୍ଭ କରି ୭ଟା ୪୨ ମିନିଟରେ ରାଡାର୍ ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା। ଜୋରହାଟରୁ ପ୍ରାୟ ୬୦ କିଲୋମିଟର ଦୂର ଏକ ପାହାଡ଼ ଉପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ବିମାନଟି ଧକ୍କା ହେବା ମାତ୍ରେ ବିସ୍ଫୋରଣ ହୋଇଥିଲା। ଏଯାଏଁ ପାଇଲଟଙ୍କର କୌଣସି ପତ୍ତା ମିଳିନଥିବାବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବିମାନଟି କିଭଳି ଏବଂ କେଉଁଭଳି ପରିସ୍ଥିତିରେ କ୍ରାସ୍ ହେଲା ତାହାର ତଦନ୍ତ ଜାରି ରହିଛି।